କାଲି ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ମୋଦି। ଭର୍ଚୁଆଲରେ ଦୁଇ ନେତାଙ୍କ ମଧ୍ୟରେ ହେବ କଥାବାର୍ତ୍ତା। ରୁଷ ୟୁକ୍ରେନ ଯୁଦ୍ଧ ସ୍ଥିତି ସାଙ୍ଗକୁ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହୋଇପାରେ ଦ୍ୱିପାକ୍ଷିକ ଆଲୋଚନା। ଭୁଲବଶତଃ ପାକିସ୍ତାନକୁ ବ୍ରହ୍ମୋସ କ୍ଷେପଣାସ୍ତ୍ର ଖସିଯିବା ଘଟଣା। ଏକାଧିକ ଅଧିକାରୀଙ୍କ ସମ୍ପୃକ୍ତି ଥିବା ନେଇ ସ୍ପଷ୍ଟ କଲା ଭାରତୀୟ ବାୟୁସେନା। ଖୁବ୍ ଶୀଘ୍ର ହୋଇପାରେ ଦଣ୍ଡ ଘୋଷଣା। ମାର୍ଚ୍ଚ 9 ଘଟଣାର ଛାନଭିନ୍ କରିଥିଲା ଏୟାରଫୋର୍ସ। ଅନାସ୍ଥା ଭୋଟରେ ଇମ୍ରାନ ଆଉଟ୍। ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ନୱାଜଙ୍କ ଭାଇ ଶାହବାଜ ସରିଫ। ପିଟିଆଇରୁ ପିଏମ୍ ପ୍ରାର୍ଥୀ ହେଲେ ଶାହ ମହମ୍ମଦ କୁରେଶୀ। ଇମ୍ରାନ କହିଲେ, ଆଜିଠୁ ଆରମ୍ଭ ହେଲା ପାକିସ୍ତାନର ସ୍ୱାଧୀନତା ସଂଗ୍ରାମ। କଟକ ମହାନଦୀରେ ଅଘଟଣ। ଜୋବ୍ରା ନିକଟରେ ଗାଧୋଇବା ବେଳେ ବୁଡ଼ିଗଲେ 3 ଜଣ। ଗୁରୁତର ଅବସ୍ଥାରେ ଉଦ୍ଧାର ଜଣକର ମେଡିକାଲରେ ମୃତ୍ୟୁ। ଅନ୍ୟ 2 ଜଣଙ୍କୁ ଠାବ ପାଇଁ ଓଡ୍ରାଫ୍ ଟିମ୍ର ସର୍ଚ୍ଚ ଅପରେସନ। ସମସ୍ତେ ଚୁନାଭାଟି ଚାରିଘରିଆର। ସସ୍ପେନ୍ସରେ ଗୋଟିଏ ଡାଳରୁ 3 ଯୁବତୀଙ୍କ ଝୁଲନ୍ତା ମୃତଦେହ ଠାବ ଘଟଣା। କାରଣ ଠଉରେଇ ପାରୁନାହାନ୍ତି ଉମରକୋଟ ତୋହରା ଗାଁ ଲୋକେ କି ପରିବାର। ଆତ୍ମହତ୍ୟା ନା ହତ୍ୟା ଖିଅ ଖୋଜୁଛି ପୋଲିସ। ସନ୍ଦେହରେ ଚନ୍ଦାହାଣ୍ଡିର ଯୁବକ ଅଟକ। ପୁରୀ ମେଡିକାଲ କଲେଜ ଉଦ୍ଘାଟନ ପୂର୍ବରୁ ତେଜିଲା ଶ୍ରେୟ ରାଜନୀତି। କାଲି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କୁ ସୌଜନ୍ୟମୂଳକ କଲ୍ କରିବା ଉଚିତ ଦର୍ଶାଇ ଟ୍ୱିଟ୍ କଲେ ବିଜେପି ନେତା ସମ୍ବିତ ପାତ୍ର। ବିଜେଡି କହିଲା, ଶ୍ରେୟ ରାଜନୀତିରେ ବିଶ୍ୱାସ କରନ୍ତିନି ନବୀନ। ଏବଂ ରାମମୟ ପରିବେଶରେ ପାଳନ ହେଉଛି ରାମନବମୀ। କୋଭିଡ କଟକଣା ହଟିବା ପରେ ଦର୍ଶନ ପାଇଁ ସବୁଠି ଶ୍ରଦ୍ଧାଳୁଙ୍କ ଭିଡ଼। ୟୁପି ମୁଖ୍ୟମନ୍ତ୍ରୀ କଲେ କନ୍ୟାପୂଜନ। ଏଣେ ଆଜ୍ଞାମାଳ ପରେ ଆରମ୍ଭ ହେଲା ମହାପ୍ରଭୁଙ୍କ ରଥକାଠ ଚିରଟ କାମ।